ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ତ ଦେଖନ୍ତୁ, ମୁଁ ପଳେଇ ଆସିଥିଲି ବାପ ଘରକୁ। ତ ସାନ ଭାଇ ପୁଅର ବାର୍ଥଡ଼େ ଥିଲା, ତ ସେଲିବ୍ରେସନ୍ ଚାଲିଛି। ତ ଦେଖନ୍ତୁ।
ଇଏ ଆମର ହିରୋଇନ, ସଜବଟା ହଉଛି।
ଫ୍ରିଜରେ ରଖିଦେଇଥିବୁ, ଆସିଲେ ଖାଇବି।
ବାସି ବାସି ଖାଇବୁ ନା ତିଆଜି ଖାଇବୁ? ବାସି ଖାଇବୁ, ତିଆଜି ଖାଇବୁନି।
ପୁଣି ୟାକୁ କରିକି ପୁଣି ପଠେଇବୁ ହେଟାର ୟୁଟ୍ୟୁବର। ମୁଁ ଫ୍ରେଶ ମାଲ ଖାଇବିନି, ମୁଁ ବାସି ଖାଇବି।
ନା, ପଳେଇ ଆସିବୁ। ତୁ ତେଲ ତ ମାରିଦେଇଛୁ ମାଜେ, ପୁଣି ତାକୁ ରାମ୍ପୁଛୁ କାହିଁକି? ତୋ ମାକୁ ଦେ। ହଁ, କ'ଣ ହେୟାର ଷ୍ଟାଇଲ୍ କରିବୁ? ସାଇନା, ହାଇ କର। ଡୁଗୁ, happy birthday, birthday boy, birthday boy, thank you କୁହ। ଦାନ୍ତ ଦେଖିନି।
ଦେଖନ୍ତୁ, ଏଠି ବାପା ସାର୍ମାନଙ୍କୁ ଇନଭାଇଟ୍ କରିଥିଲେ, ସେମାନେ ସବୁ ଅଲରେଡ଼ି ଆସିଯାଇଥିଲେ। ଏଠି ସଜାସଜି ଚାଲିଥିଲା, ସଜାସଜି ଅଲରେଡ଼ି ସରିଗଲାଣି। ତ ତାର ଲୁକ୍ଟା ଏଇଆ ଥିଲା। ତ ଏସବୁ।
କିଏ ଦି ଜଣ ତମେ କୁଆଡ଼େ ଆସିଛ? କେହି ନାହିଁ।
କେହି ଦେଖୁନାହାନ୍ତି ଭାଇ, କେହି ଦେଖୁନାହାନ୍ତି।
ମୁଁ ଦେଖିଛି, ଏବେ।
ମୁଁ ଡେଲି ସକାଳୁ ଉଠି ମୋର ମାନେ
ଦି ସଡୁ ଏଠି କଜିଆ ନାଗିଲେ, ଦି ସଡୁ କଜିଆ ନାଗିଲେ।
ମୁଁ ଆଗେ ମାତାଙ୍କ
ଇଏ ହେଲେ ବାବୁ।
କଣ ଇଏ?
ହେଲା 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 ହେଲା।
ଦେଖନ୍ତୁ, ଏଠି କେକ୍ରେ କ୍ୟାଣ୍ଡେଲ୍ ଲଗେଇ ଦିଆହେଉଛି। ତ ଏବେ ସେ ଡୁଗୁ କେକ୍ କାଟିବ। ତ ତାର ସେଲିବ୍ରେସନ୍ ଏଠି ହେଉଥିଲା।
ବାସ୍ ବାସ୍ ବାସ୍।
ସେ ଆସିଥିଲେ ଓଡ଼ିଶା, ମା ପୁଅ। ତ ତାଙ୍କ ଏଠି ଘରକୁ ଆସିଥିଲେ। ତ ଆମେ
ଛିଡ଼ା ହୁଅ, ଛିଡ଼ା ହୁଅ, ଫଟୋ ଉଠେଇବା, ଛିଡ଼ା ହୁଅ।
କେକ୍ କାଟିବ। ଆଉ କେତେ ସୁନ୍ଦର ଭାବରେ କେକ୍ଟା ହେଇଛି।
ଛିଡ଼ା ହୁଅ।
ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଦେଖିବେ। ଆଉ ବାର୍ଥଡେ ସେଲିବ୍ରେସନ୍ଟା କେମିତି ହେଲା, ନିଶ୍ଚିତ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ କେମିତି କ'ଣ ସେଲିବ୍ରେସନ୍ ହେଉଛି, ଆପଣମାନେ ଦେଖନ୍ତୁ।
ପ୍ରାୟତଃ ହେଲା, ପ୍ରାୟତଃ ସବୁ ଭଲ କରିବେ।
ଏପଟେ।
ଡୁଗୁ।
ହେଇନି, ହେଇନି।
ତାର ସେ ଛୁରୀଟା ଥିଲା, କ'ଣ ହେଲା?
କେକ୍ର ଛୁରୀ ଗୋଟେ ଥିବ।
ନା, ସେଇଟା ତ ଦେଇନାହାନ୍ତି ଗୋଟେ, ଆଉ ଗୋଟେ ଆମେ ରଖିଥିଲୁ, ସେଟା କୋଉଠି ହେଲା?
ଡୁଗୁ, ଅନେଇଲୁ, ଅନେ ଅନେ। ହଁ, କଲାଣି, ଆପଣ କରନ୍ତୁ।
ତତେ କଥା କହୁଛି କରିବା ପାଇଁ, ମୁଁ ଜାଣିଛି କରିବା ଆପଣ।
ସେ ନିଜେ ଏକୁଟିଆ କାଟିବ।
ହଁ, ସେ ଦିଆସିଲିଟା।
କ୍ୟାଣ୍ଡେଲଟା ଲିଭେଇବ। ଆମ ଭିତରେ ନିହାତି କ୍ୟାଣ୍ଡେଲଟା ଲଗେଇଲେ କିଛି ଚଳିବ, କିନ୍ତୁ ଲିଭେଇ ଦିଆହବ, ଲିଭେଇବ ନାହିଁ, କାଟିବ ଥିବ ଅନ୍ୟ ସାଇଡ଼ରେ କାଟିବ।
କୁନାଇ, ବୁଲି ପଡ଼।
ନିହାତି କମ ସେ କମ ଏତିକି କଲେ ବି ନିହାତି କିଛି ରହିଲା ହେଲେ ଦେଖିବା।
କୁନାଇ।
ଏପଟ ସାଇଡଟା ତାର ବା ସେ ଏପଟ ସାଇଡ।
ହଁ, କାଟିବ। ଏଇ ସାଇଡ଼ରୁ କାଟିବ, ଫାଙ୍କା ଅଛି, କିନ୍ତୁ ଲିଭେଇବ ନାହିଁ।
ଦିଆସିଲି ଆଉ ନାହିଁ କି ମାମୁଁ? ଦିଆସିଲି।
କହିଛୁ କି ନାହିଁ?
22 ବି କହିଦଉଛି।
ଏ ବାପୁ ଟିକେ ଆଡ କରନି ଭାଇ, ବାପୁ ଟିକେ ଆଡ କରନି।
ଇଏ ଯାଅ ନା ନା, ପଳେଇ
ହଁ, ଓଟା।
ପକ୍କା ନା, ଭିଡ଼ିଓଟା ସିଧା କର, ଫଟୋଟା ନେ। ନା ନା ନା।
ଠିଆ।
ନିଜେ ନିଜେ
ଛିଡ଼ା ଛିଡ଼ା।
ହ୍ୟାପି ବାର୍ଥଡେ ପୁଅ।
ଏ କଣ? ଛିଡ଼ା ଛିଡ଼ା।
ଏବେ ଧରି। ଖୁଆଇଦିଅ, ଖୁଆଇଦିଅ, ଖୁଆଇଦିଅ।
ସବୁ ଦେ ଆଣିକି ପ୍ଲେଟ୍।
ତ ଏଇ ଥିଲା କେକ୍ କଟିଂ। ଆଉ ପୁଅ ତ କେକ୍ କାଟିଲେ, ଆପଣମାନେ ଦେଖିଲେ। ତ ଛୋଟ ମୋଟ ସେଲିବ୍ରେସନ୍, ସେମିତି କିଛି ବଡ଼ ଆକାରରେ ନୁହଁ।
ତ ଆମେ ସବୁ ଯାଇଥିଲୁ, ବାପା ବି ଆସିଥିଲେ। ତ ଘରେ ସେଇଠି ଟିକେ କରୁଥିଲୁ, ଖାଲି ପୁରୀ ତରକାରୀ ଟିକେ କରିଥିଲୁ। ତ ସମସ୍ତେ ମାନେ ଆସିକି ଟିକେ ଖାଇଥିଲେ। ତ ମୁଁ ବେଶୀ ବହୁତ ବ୍ୟସ୍ତ ରହିଯାଇଥିଲି, ବେଶୀ ସୁଟ୍ କରିପାରିଲିନି। ଦେଖନ୍ତୁ, ଏଠି କିଛି ଅଳ୍ପ ଲୋକଙ୍କୁ ଡକା ହେଇଥିଲା କଲୋନୀର, କିଛି କିଛି ଆସିଥିଲେ। ସେତେବେଳକୁ କେକ୍ କଟିଂ ସରିଗଲାଣି। ତ ଛୋଟ ମୋଟ କ'ଣ ଟିକେ ଖାଇବା ପିଇବା ହେଇଥିଲା, ସେଇଟା ହିଁ ସେ ଦିଆ ହେଇଗଲା ଖାଇବାକୁ। ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରି, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଏଇ ଥିଲା ଆମର ଛୋଟ ମୋଟ ସେଲିବ୍ରେସନ୍। ଆପଣମାନେ ନିଶ୍ଚିତ କମେଣ୍ଟ କରି କମେଣ୍ଟ ସେକ୍ସନ୍ ଜଣାଇବେ ସେଲିବ୍ରେସନ୍ଟି କେମିତି ହେଇଛି। ଆଉ ଡୁଗୁର ଭଦ୍ରକର ଫାର୍ଷ୍ଟ ଟାଇମ୍ ବାର୍ଥଡେ ସେଲିବ୍ରେସନ୍ କରାହେଲା। ତ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି କମେଣ୍ଟ ସେକ୍ସନ୍ରେ ଜଣାଇବେ। ତ ଆମକୁ ବହୁତ ଭଲ ଲାଗିଲା ଛୋଟ ମୋଟ। ତ ମୋ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।